ଜୁହାର, ମୁଇଁ ଶୈଳ ସ୍ୱାଗତ କରୁଛେ ଆପଣମାନକେ ସମସ୍ତଙ୍କୁ ନୀତିଶ ଫ୍ୟାମିଲି ସମ୍ବଲପୁରୀ ଚ୍ୟାନେଲ୍କେ। ତ ଚାଲୁନ୍, ଆଜି ଗୋଟେ ରେସିପିଟେ ଦେଖାବି ଆପଣମାନକେ, ଯେନ୍ଟାକି ହଉଛି ଛୁଆମାନଙ୍କର ଲାଗି, ବର୍ଷେର ଉପର ଛୁଆମାନଙ୍କର ଲାଗି। ସେଥିଲାଗି ନେଇଛେ ମୁଇଁ ଇନେ ଅଟା, ତାର୍ ସାଙ୍ଗେ ଚିନି। ଏଇଟା ଆପଣମାନେ ଛୁଆମାନକେ ସକାଳର ଜଳଖିଆ ହିସାବରେ ଦେଇପାରିବେ। ଆଉ ତାର୍ ସାଙ୍ଗେ ଇନେ ଦେଇଛେ ମୁଇଁ ନେଇଛେ ଗୁରସ୍। ବହୁତ ହେଲ୍ଦି ରେସିପି ଏ। ତାର୍ ସାଙ୍ଗେ ଦେଇ ଦଉଛେଁ ଅଧା ଚାମଚ ନୁନ୍। ଯେନ୍ ଛୁଆମାନେ କଦଳୀ ନି ଖାଉଥିବେ, ସେ ଛୁଆମାନକେ ଏନ୍ତା ପେନକେକ୍ କଦଳୀ ଅଟାକେ ନେଇକିରି ଏନ୍ତା ଗୋଟେ ପେନକେକ୍ କହ କି ଚକେଲ କହ, ଏନ୍ତା ବନେଇ ପାରବେ ଆଉ ଦେଇପାରବେ। ଏଥିଲାଗି ମୁଇଁ ଇନେ ନେଉଛେଁ ଫାଲେ କଦଳୀ। ତ ଚାଲୁନ୍, ଏଖେନ୍ ଅଟାକେ ଗୁରସ୍ ଦେଇଦେମା ଆଉ ଗୁଲିଦେମା ଭଲସେ। ଯେନ୍ତା ଆମର୍ ଅଟା ସାଙ୍ଗେ ଗୁରସ୍ ଆମର୍ ଭଲସେ ମିଶିଯିବା। ଯଦି ଦରକାର ପଡ଼ବା, ଇନେ ପାଏନ୍ ବି ଦେମା। ତ ଦେଖିପାରୁଥିବେ, ଇନେ ମୁଇଁ ଅଟା ଆଉ ଗୁରସ୍ଟାକେ ଭଲସେ ମିଶେଇ ଦେଇଛେଁ। ତ ହେଲେ ବି ଆଉ ଟିକେ ଦରକାର, ମୋଟା ମୋଟା ଥିଲା, ସେଥିଲାଗି ମୁଇଁ ଆଉ ଟିକେ ପାଏନ୍ ଦଉଛେଁ। ଯେନ୍ତା ଆମେ ଚକେଲ ବନାବାର୍ ଲାଗି ଚାଉଲର ଯେନ୍ତା ବେଟରଟା ବନାସୁଁ, ହେନ୍ତା ଟାଇପ୍ର ଇନେ ବନାମା। ତ ଇନେ ପାଏନ୍ ଦେଇଦେଲା ପରେ ତାକେ ଭଲସେ ମୁଇଁ ମିଶେଇ ଦଉଛେଁ ଅଟା, ପାଏନ୍, ଗୁରସ୍ଟାକେ। ତାପରେ ଇନେ ଦେଇ ଦଉଛେଁ ମୁଇଁ ଚିଟକିକି ରଖିଥିବାର କଦଳୀଟାକେ। କଦଳୀଟାକେ ଦେଲା ପରେ ବି ଇନେ ତାକେ ଅଟା ସାଙ୍ଗେ ଭଲସେ ତାକେ ମିଶେଇଦେମା, ଯେନ୍ତା ଆମର୍ ଅଟା, ଗୁରସ୍, କଦଳୀ ସବୁ ଭଲସେ ମିଶିଯିବା ଆଉ ଗୋଟେ ପୁରା ସ୍ମୁଥ୍ ବେଟର୍ ଇନେ ରେଡ଼ି ହେଇଯିବା। ହେନ୍ତା ତାକେ ଆମେ ଇନେ ଭଲସେ ମିଶେଇଦେମା। ଯେନ୍ତା ଢିନା ଢିନା ନି ରହେବା, ପୁରା ଚିକନ୍ ହେଇକିରି ହେବା, ହେନ୍ତା ତାକେ ଆମେ ଭଲସେ ମିଶେଇଦେମା ଇନେ। ଦେଖିପାରୁଥିବେ, ଇନେ ଆମର୍ କଦଳୀ, ଅଟା, ଗୁରସ୍ ସବୁ ଇନେ ଭଲସେ ମିଶି ଯାଇଛେ। ଆଉ ଇନେ ରେଡ଼ି ହେଇଛେ ଗୋଟେ ପିଠଉ କହ କିମ୍ବା ଗୋଟେ ବେଟର୍। ତ ଚାଲୁନ୍, ତାକେ ବନାମା ଇନେ ତାର୍ ପ୍ୟାନ୍ କେକ୍। ସେଥିର୍ଲାଗି ମୁଇଁ ଇନେ ଗୋଟେ ପ୍ୟାନ୍ ନେଇଛେ, ଯେନ୍ଟାକି ତାୱା। ତାକେ ଗ୍ୟାସ୍ ଜଲେଇକିରି ଗ୍ୟାସ୍ ଉପରେ ମଡ଼େଇ ଦେଇଛେ ଗରମ ହେବାର୍ ଲାଗି। ଆଉ ପ୍ୟାନ୍ଟା ଆମର୍ ଗରମ ହେଲା ପରେ ତାର୍ ଉପରେ ଦେମା ଆମର୍ ଅଟାର ବେଟର୍ଟାକେ। ତ ଇନେ ଆମର୍ ପେନ୍ ଗରମ ହେଇଗଲାନ। ତ ଏଖେନ୍ ମୁଇଁ ଦେଇ ଦଉଛେ ଇନେ ଗୋଟେ ଚାମଚ ତେଲ୍। ତେଲ୍କେ ଦେଲା ପରେ ଇନେ ପେନ୍ର ସବୁଆଡ଼େ ଲଗେଇଦେମା। ଆଉ ଟିକେ ତେଲ୍କେ ଗରମ ହେବାର୍ ଲାଗି ଇନେ ଛାଡ଼ମା। ତେଲ୍ ଆମର୍ ଇନେ ଗରମ ହେଇଯାଇଛେ। ତ ଏଖେନ୍ ଇନେ ଦେଇଦେମା ଗୁଲିକି ରଖିଥିବାର ଆମର୍ ଅଟା, ଗୁରସ୍ ଆଉ କଦଳୀର ପେଷ୍ଟକେ। ପେଷ୍ଟକେ ଦେଲା ପରେ ଇନେ ଭଲସେ ଗୋଲ କି ଗୋଟେ ରାଉଣ୍ଡ ସେପ୍ଟେ କରିଦେମା। ଏଇଟା ଆମେ ପେନ୍ କେକ୍ କହିପାରମା କିମ୍ବା ଅଟା ଚକେଲ କହିପାରମା କିମ୍ବା ଅଟା ଆଉ କଦଳୀର ଗୋଟେ ଚକେଲ କହିପାରମା। ତ ଦେଲା ପରେ ତାକେ ମୁଇଁ କିଛି ଟାଇମ୍ କଭର୍ କରିକିରି ଏଇନା ସିଝବାର୍ ଲାଗି ଛାଡ଼ି ଦଉଛେଁ। ଇନେ କଭର୍ କରବାର୍ ଆମର୍ କିଛି ଟାଇମ୍ ଇନେ ହେଇଗଲାନ। ତ ଚାଲୁନ୍, ତାକେ କଭର୍ ଅଲଗେଇକିରି ତାକେ ଆର ଫାଲେ ଉଲ୍ଟେଇ ଦେମା, ଯେନ୍ଟାକି ଆର ଫାଲେ ବି ଆମର୍ ପେନ୍ କେକ୍ ସିଝିଯିବା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆମର ପେନ୍ କେକ୍। ବହୁତ ହି ହେଲ୍ଦି ଏ। ଛୁଆମାନକେ ଏଇଟା ସକାଳ ଟିଫିନ୍ ବ୍ରେକଫାଷ୍ଟରେ ଆମେ ଦେଇପାରମା। ଛୁଆମାନେ ଆରାମସେ ଖାଇବେ। ନୀତିଶ ତ ବହୁତ ଭଲସେ ଖାଇସି। ତ ଇନେ ଆମର ରେଡ଼ି ହେଇଗଲା ପେନ୍ କେକ୍। ଆଶା କରୁଛେଁ ଆଜି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗ୍ବା ଆଜି ରେସିପିଟା, ଆପଣମାନେ କମେଣ୍ଟ କରବାର୍କେ ଭୁଲବେନି ଆଉ ଲାଇକ୍ଟେ ସିଓର କରବେ। ଲାଇକ୍ କଲେ ଜାଣିବେ ଯେ ଆପଣମାନେ ମୋ ରେସିପିକେ ଭଲ ପାଉଛ। ଆଉ ଆଗକେ ବି ଏନ୍ତା ମୁଇଁ ରେସିପି ଦେବାର୍କେ ଚେଷ୍ଟା କରବି ଆପଣମାନଙ୍କର ଭଲ ପାଇବାର ଥିଲେ।
ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଇଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଦେଖା ହେମା ନେକ୍ସଟ ରେସିପିରେ।